ଆଳରେ କୋଟି କୋଟି ଟଙ୍କା ଠକେଇର ରିଂ ମାଷ୍ଟର ସୁନ୍ଦରୀ ତରୁଣୀ ଗିରଫ। ଖଣିରେ କୋଇଲାଠାରୁ ଆରମ୍ଭ କରିକି ବିଭିନ୍ନ କାରଖାନାରୁ ସାମଗ୍ରୀ ପରିବହନ ଆଳରେ କୋଟି କୋଟି ଟଙ୍କା ଠକେଇ କରୁଥିଲେ ଦୁଇ ଯୁବତୀ। ଆଉ ଅଭିଯୋଗ ପାଇବା ପରେ ଠକେଇର ରିଂ ମାଷ୍ଟର ଜଣେ ସୁନ୍ଦରୀ ତରୁଣୀ ଏବଂ ତାର ସହଯୋଗୀକୁ ଢେଙ୍କାନାଳ ପୋଲିସ ଦେଖିବା କି ଗିରଫ କରି କୋର୍ଟ ଚାଲାଣ କରିଛି। ଅଧିକ ଛାନଭିନ କରିବା ପରେ ଏବେ ସାରୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏ ସୁନ୍ଦରୀ ତରୁଣୀ ଏକ ପରିବହନ ଏଜେନ୍ସି ମାଧ୍ୟମରେ ଢେଙ୍କାନାଳର ଘରୋଇ କାରଖାନାରୁ ପାରାଦୀପକୁ ପରିବହନ ଆଳରେ ବାଟରୁ କୋଟି କୋଟି ଟଙ୍କାର ଲୁହା ପ୍ଲେଟ୍ ଗାୟବ କରିଦେଉଥିବାର ଚାଞ୍ଚଲ୍ୟକର ତଥ୍ୟ ଏବେ ପୋଲିସ ହାତରେ ଲାଗିଛି। ଏ ସମ୍ପର୍କରେ ଦେଖିବା କି ଥାନାରେ ଦୁଇଟି ମାମଲା ମଧ୍ୟ ରୁଜୁ କରାଯାଇଛି, ତଦନ୍ତ ମଧ୍ୟ ଆରମ୍ଭ କରିଛି ପୋଲିସ। ତେବେ ଏହି ଠକେଇର ରିଂ ମାଷ୍ଟର ତାଲଚେର ଅଞ୍ଚଳରେ ରହୁଥିବା ସୁନ୍ଦରୀ ତରୁଣୀ ସନ୍ତୋଷୀ ମହାନ୍ତି ଏବଂ ତାର ସହଯୋଗୀ ରଶ୍ମିତା ଜେନା ନାମକ ଦୁଇ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତ ଆଳୁ ଖୋଳୁ ଖୋଳୁ ମହାଦେବ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଲାଣି। ରିଂ ମାଷ୍ଟର କେମିତି ଖଣି ଲୁଟୁଥିଲେ ସୁନ୍ଦରୀ, ତାର ପର୍ଦ୍ଦାଫାଶ କରିଛି ପୋଲିସ ଏବଂ ୟାରି ଭିତରେ ପୋଲିସ ମଧ୍ୟ ଏହା ଦିଗରେ ଅନୁସନ୍ଧାନ ମଧ୍ୟ ଆରମ୍ଭ କରିଛି। ପ୍ରକୃତରେ ଆଉ କାହାର ହାତ ରହିଛି କି? କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଖଣି କୋଉଭଳି ଭାବରେ ସୁନ୍ଦରୀ ଲୁଟୁଥିଲେ, ଯୁବତୀ ଲୁଟୁଥିଲେ, ତାର ଯେତେବେଳେ ପୋଲିସ ପର୍ଦ୍ଦାଫାଶ କରିଛି, ଅନେକ ରୋଚକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ପରିବହନ ଆଳରେ କୋଟି କୋଟି ଟଙ୍କା ଠକେଇର ରିଂ ମାଷ୍ଟର ସୁନ୍ଦରୀ ତରୁଣୀ ଗିରଫ ହୋଇଛନ୍ତି ଏବଂ ଗିରଫ ହେବା ପରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ମଧ୍ୟ ଆସିଛି। ଆପଣଙ୍କୁ ଟିଭି ସ୍କ୍ରିନରେ ଯୋଉ ମହିଳାଙ୍କ ଚେହେରା ଆମେ ଦେଖାଉଛୁ, ଇଏ ହେଉଛନ୍ତି ସେହି ତରୁଣୀ ଯିଏକି କୋଟି କୋଟି ଟଙ୍କାର ଦେଖିବା କି ଖଣି ଲୁଟ୍, ପରିବହନ ଆଳରେ ଖଣି ଲୁଟ୍ କରିଛନ୍ତି। ଖଣିରେ କୋଇଲା ଠାରୁ ଆରମ୍ଭ କରିକି ବିଭିନ୍ନ କାରଖାନାରୁ ସାମଗ୍ରୀ ପରିବହନ ଆଳରେ କୋଟି କୋଟି ଟଙ୍କା ଠକେଇ କରୁଥିଲେ ଦୁଇ ଯୁବତୀ। ଏବଂ ଆପଣଙ୍କୁ ଦେଖିପାରୁଛନ୍ତି, ଇଏ ଯୋଉ ଯୁବତୀ ବର୍ତ୍ତମାନ ସମୟରେ ପୋଲିସ ତାଙ୍କୁ ଗିରଫ କରିଛି ଏବଂ ସିଏ ଯେତେବେଳେ ପୋଲିସ ତଦନ୍ତରେ ସାମ୍ନାକୁ ଆସିଛନ୍ତି ଏବଂ ଆଉ ଅଭିଯୋଗ ପାଇବା ପରେ ଠକେଇର ରିଂ ମାଷ୍ଟର ଜଣେ ସୁନ୍ଦରୀ ତରୁଣୀ ଏବଂ ତାର ସହଯୋଗୀକୁ ଢେଙ୍କାନାଳ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏବଂ ଅଧିକ ଛାନଭିନ କରିବା ପରେ ଏବେ ଦେଖିବା କି ଗୋଟେ ବଡ଼ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି।
ଥାନାରେ ଆମେ ଦୁଇଟା କମ୍ପ୍ଲେନ୍ ପାଇଥିଲୁ। ସେଇ କମ୍ପ୍ଲେନ୍କୁ ଧରିକରି ଆମେ ଦୁଇଟା FIR register କରିଛୁ, FIR number 59/25 and 60/25। Complain ଏଇ ପ୍ରକାର ଥିଲା ଯେ କିଛି ଲୋକ ଗୋଟେ କମ୍ପାନୀର ଜିନିଷ ନେଇକରି ଟ୍ରାନ୍ସପୋର୍ଟ କରୁଥିଲେ। ଗୋଟେ ଡେଷ୍ଟିନେସନକୁ ନେଇଯିବାର ଥିଲା, କିନ୍ତୁ ସେ ଡେଷ୍ଟିନେସନକୁ ନା ଯାଇକରି ବାଟରେ କୋଉଠି ତାକୁ ଅନଲୋଡ଼ କରିଦେଉଥିଲେ। ଅନଲୋଡ଼ କଲା ସହିତ ଡ୍ରାଇଭର ଆଉ ଓନରକୁ ଗୋଟେ ଆସ୍ୟୁରାନ୍ସ ଦେଉଥିଲେ ଯେ ତାଙ୍କର ଜିନିଷଟା ଡେଲିଭର ହେଇଯାଇଛି। ସେଇମାନେ ବି ସେଇ ଆସ୍ୟୁରାନ୍ସ ଆଉ ସେଇ ଗୋଟେ ଡେଲିଭରି ରିସିଟ୍କୁ ଧରିକରି ଭାବୁଥିଲେ ତାଙ୍କର ଜିନିଷଟା ସବୁ ଠିକ୍ ଭାବରେ ଡେଲିଭର ହେଇଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଜାଣିବାକୁ ପାଇଲେ ତାଙ୍କର ଡେଲିଭରି ଠିକ୍ସେ ହେଇନଥିଲା। ସେମାନେ ଆମକୁ ଜଣାଇଥିଲେ। ତାଙ୍କର ରିପୋର୍ଟ ଉପରେ ଆମେ FIR କରିଛୁ ଆଉ ତଦନ୍ତ ଆରମ୍ଭ କଲୁ। ତଦନ୍ତ କଲା ପରେ ଆମକୁ ଜଣାପଡ଼ିଲା କିଛି ଲୋକ ଏଥିରେ ଇନଭଲ୍ଭ ଥିଲେ, ଗୋଟେ ସପ୍ଲାଏ ଚେନ୍ ଭଳିଆ କାମ କରିଥିଲେ। ମୁଖ୍ୟ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଓ କୋର୍ଟ ଚାଲାଣ କରିଦେଇଛୁ। ସେମାନେ ହେଉଛନ୍ତି ସନ୍ତୋଷୀ ମହାନ୍ତି ଆଉ ରଶ୍ମିତା ଜେନା। ବର୍ତ୍ତମାନ ସେ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି। ଆଗାମୀ ଦିନରେ ଆମେ ତଦନ୍ତ ଆଉ ଆଗକୁ ନେଇକି ଯିବୁ ଆଉ ଯଦି ଆଉ କୌଣସି ଲୋକ ଏଥିରେ ଇନଭଲ୍ଭ ଥିବେ, ତାଙ୍କୁ ବି ଆମେ ଏଇ ଇନଭେଷ୍ଟିଗେସନରେ ଆଣିବା।
ପୋଲିସର ଥିଲା ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେତେବେଳେ ଇନଭେଷ୍ଟିଗେସନ ଅଧିକ ଚାଲିଛି, ଅର୍ଥାତ୍ ଆଗକୁ ଏ ତଦନ୍ତକୁ ଜୋରଦାର କରାଯିବ। ପରିବହନ ଆଳରେ ସୁନ୍ଦରୀ ଯୁବତୀ ଜଣକ କୋଭଳି ଭାବରେ କୋଟି କୋଟି ଟଙ୍କା ଠକେଇ କରିଛନ୍ତି, ତାର ପର୍ଦ୍ଦାଫାଶ ହୋଇଛି, ପୋଲିସ ହାତରେ ଲାଗିଛି ଏବଂ ୟାର ଭିତରେ ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି। ହୁଏତ ଆଗକୁ ଅନେକ ଗୁମର ମଧ୍ୟ ସାମ୍ନାକୁ ଆସିପାରେ, ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଜଣେ ଯୁବତୀ କୋଭଳି ଭାବରେ କୋଟି କୋଟି ଟଙ୍କା ଠକେଇ କରିଛନ୍ତି, ପୋଲିସ କେମିତି ପୂର୍ବରୁ ଜାଣିପାରୁନଥିଲା, ଯାହାକୁ ନେଇକି ମଧ୍ୟ ତଦନ୍ତକାରୀ ଟିମ୍ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ଏବଂ ଏ ଦିଗରେ ଅଧିକ ଅନୁସନ୍ଧାନ ମଧ୍ୟ ଜାରି ରହିଛି। ପରିବହନ ଆଳରେ କୋଟି କୋଟି ଟଙ୍କା ଠକେଇର ରିଂ ମାଷ୍ଟର ଆପଣ ଯାହାକୁ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଇଏ ହେଉଛନ୍ତି ସେହି ସୁନ୍ଦରୀ ତରୁଣୀ। ଯେତେବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି, ହୁଏତ ଆଗକୁ ଆହୁରି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିପାରେ, କାହିଁକି ନା ପୋଲିସ ଏବେ ତଦନ୍ତକୁ ଜୋରଦାର କରିଛି। ଖଣିରେ କୋଇଲା ଠାରୁ ଆରମ୍ଭ କରି ବିଭିନ୍ନ କାରଖାନାରୁ ସାମଗ୍ରୀ ପରିବହନ ଆଳରେ କୋଟି କୋଟି ଟଙ୍କା ଠକେଇ କରୁଥିଲେ ଦୁଇ ଯୁବତୀ। ଆଉ ଯେତେବେଳେ ଅଭିଯୋଗ ଆସିଲା, ପୋଲିସ ଅଭିଯୋଗକୁ ଆଧାର କରିକି ରିଂ ମାଷ୍ଟର ଜଣେ ସୁନ୍ଦରୀ ତରୁଣୀ, ତାର ସହଯୋଗୀକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଢେଙ୍କାନାଳ ପୋଲିସ ଅଧିକ ଛାନଭିନ ମଧ୍ୟ ଜାରି ରଖିଛି ଏବଂ ବର୍ତ୍ତମାନ ସମୟରେ ଆଗକୁ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ଆଶିଷ ଯୋଡ଼ି ହୋଇଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି। ଆଶିଷ, ଆଳୁ ଖୋଳୁ ଖୋଳୁ ମହାଦେବ, ଏଇଭଳି ଗୋଟେ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଲାଣି ଏବଂ ଜଣେ ସୁନ୍ଦରୀ ତରୁଣୀ ତାଙ୍କ ସହଯୋଗୀ କେମିତି ସମସ୍ତଙ୍କୁ ଚକମା ଦେଇକି କୋଟି କୋଟି ଟଙ୍କା ଲୁଟ୍ କରିଥିଲେ, ପୋଲିସ କେମିତି ଜାଣିପାରୁନଥିଲା, କେବେଠାରୁ ସେମାନେ ଲୁଟ୍ କରୁଥିଲେ, ଯାହା ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ କରିଦେଇଛି। ଆଶିଷ,
ନିଶ୍ଚିତ ଭାବରେ ଦେଖନ୍ତୁ, ପରିବହନ ଆଳରେ ଅର୍ଥାତ୍ ଟ୍ରାନ୍ସପୋର୍ଟ ଏଜେନ୍ସି ଖୋଲି ବିଭିନ୍ନ କଳକାରଖାନାରୁ ସେମାନେ ଯେଉଁ ରହିଛି ଆଇରନ୍ ପେଲେଟ୍ ସବୁ ନେଉଥିଲେ ଏବଂ ତା ସହିତ ତାଲଚେର କୋଇଲା ଖଣିରୁ କୋଇଲା ପରିବହନ ମଧ୍ୟ କରୁଥିଲେ ଏବଂ ସିଧାସଳଖ ପାରାଦୀପକୁ। କିନ୍ତୁ ପାରାଦୀପ ନ ଯାଇ ଅଧା ବାଟରେ ଅର୍ଥାତ୍ ମଙ୍ଗୁଳି ନିକଟରେ ସେମାନେ ତାକୁ ଅନଲୋଡ କରୁଥିଲେ ଏବଂ ଯେଉଁ ଡ୍ରାଇଭର ଯେଉଁମାନେ ରହିଛନ୍ତି, ଯେଉଁ ଗାଡ଼ି ନେଇ ଯାଉଥିଲେ, ସେମାନଙ୍କୁ ମଧ୍ୟ ସେ କ୍ଲିନ୍ ଚିଟ୍ ମଧ୍ୟ ଦେଉଥିଲେ ଯେ ସଠିକ ଜାଗାରେ ଜିନିଷ ପହଞ୍ଚିବ। ଏଭଳି ଆଳ ଦେଖେଇ ମାସ ମାସ ଧରି ଏମାନେ ଠକେଇ କରୁଥିଲେ ଏବଂ ଏଇ ଯେଉଁ ଠକେଇ ହେଇଛି ପାଖାପାଖି କୋଟି କୋଟି ଟଙ୍କାର ଠକେଇ ହେଇଛି, ଇଏ ବଡ଼ ପରିମାଣର ଠକେଇ ହେଇଛି। ଏବଂ ଏନେଇ ଯେତେବେଳେ ପ୍ରଥମେ ତାଲଚେର ଥାନାଠୁ ନେଇ ବିଭିନ୍ନ ଥାନାରେ ଯେତେବେଳେ ଯେଉଁମାନେ ଏହାର ଶିକାର ହେଇଛନ୍ତି, ଯେଉଁ ଟ୍ରାନ୍ସପୋର୍ଟ ମାଲିକ ଅର୍ଥାତ୍ ଯେଉଁମାନେ ଗାଡ଼ିର ମାଲିକ ରହିଛନ୍ତି, ସେମାନେ ଯେତେବେଳେ କୌଣସି ଟଙ୍କାଟେ ସେମାନଙ୍କ ଠାରୁ ନ ପାଇନଥିଲେ, ସେ ସୁନ୍ଦରୀ ତରୁଣୀ ଯେଉଁମାନେ ରହିଛନ୍ତି, ଯେଉଁ ଦୁଇ ଜଣ ସନ୍ତୋଷୀ ମହାନ୍ତି ଏବଂ ରଶ୍ମିତା ଜେନା ବୋଲି କୁହାଯାଉଛି, ସେମାନେ ଟଙ୍କାଟେ ଦେଇନଥିଲେ। ପରେ ସେମାନେ ଅଭିଯୋଗ କରିଥିଲେ, କିନ୍ତୁ ଅଭିଯୋଗ ପରେ ବି ପ୍ରଥମେ ତାଲଚେର ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା ଏବଂ ପରେ ଯେତେବେଳେ ବାଲିମି ଥାନାରେ ନେଇ ଅଭିଯୋଗ ହେଲା ଏବଂ 10ରୁ ଅଧିକା ପାଖାପାଖି 15 ଜଣ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି ଗାଡ଼ି ମାଲିକ ଠକେଇର ଶିକାର ହେଇଥିଲେ। ପରେ ବାଲିମି ପୋଲିସ ଆକ୍ସନ ମୋଡକୁ ଆସିଥିଲା ଏବଂ ସନ୍ତୋଷୀ ମହାନ୍ତି ଯିଏ ରହିଛନ୍ତି ପ୍ରମୁଖ ସୁନ୍ଦରୀ ତରୁଣୀ ଯିଏ ଠକେଇର ରିଂ ମାଷ୍ଟର ବୋଲି କୁହାଯାଉଛି, ତାଙ୍କୁ ପ୍ରଥମେ ଗିରଫ କରିବା ପରେ ପରେ ରଶ୍ମିତା ଜେନାକୁ ମଧ୍ୟ ପୋଲିସ ଉଠାଇ ଆଣିଥିଲା ଏବଂ ଉଭୟଙ୍କୁ ଅଟକ ରଖି ବାଲିମି ଥାନାରେ ପଚରା ଉଚରା ପରେ ଆଳୁ ଖୋଳୁ ଖୋଳୁ ମହାଦେବ ପରି ପୁରା ଘଟଣାର ବର୍ତ୍ତମାନ ସତ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ପୋଲିସ ଏବେ ବି ଘଟଣାର ପୁରା ଛାନଭିନ ମଧ୍ୟ ଜାରି ରଖିଛି। ଆମେ କହିପାରିବା ସମ୍ପୂର୍ଣ୍ଣ ସରିନାହିଁ ଏବଂ ପୋଲିସ ମଧ୍ୟ ସନ୍ଦେହ କରୁଛି।
ଆଶିଷ, ଏ ଘଟଣା ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ କରୁଛି। କେବଳ ଏଇ ଦୁଇ ଜଣ ତରୁଣୀ ସମ୍ପୃକ୍ତ ଅଛନ୍ତି ନା ପଛରେ ଆଉ କାହାର ସମ୍ପୃକ୍ତି ରହିଛି? କେବେଠାରୁ ସେମାନେ ଏଭଳି ଦେଖିବା କି ଲୁଟ୍ କରୁଥିଲେ ଚକମା ଦେଇକି, ସେ ଦିଗରେ ପୋଲିସ ହାତରେ କିଛି ତଥ୍ୟ ଲାଗିଛି କି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ଏ ଘଟଣାକୁ ଅତି ଗମ୍ଭୀରତାର ସହ ନେଇ ବର୍ତ୍ତମାନ ତଦନ୍ତ ଚଳାଇଛି। ଯଦିଓ ପ୍ରାଥମିକ ପର୍ଯ୍ୟାୟରେ ଏ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରାଯାଇଛି, କିନ୍ତୁ ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ଏ ଘଟଣାକୁ ନେଇ ଅଧିକ ତଦନ୍ତ ଏବେ ବି ଜାରି ରହିଛି। ବାଲିମି ପୋଲିସ ଏବଂ ଢେଙ୍କାନାଳରୁ ପୁରା ପୋଲିସ ଟିମ୍ ମଧ୍ୟ ବର୍ତ୍ତମାନ ଏ ଘଟଣାକୁ ନେଇ ଛାନଭିନ କରୁଛନ୍ତି ଏବଂ ଏସ୍ପି ମଧ୍ୟ ନିଜେ ସିଧାସଳଖ ଆଜି ମଧ୍ୟ କହିଛନ୍ତି ଯେ ଏ ଘଟଣାକୁ ନେଇ ଆଉ ଯଦି ବି କିଛି ଅଭିଯୋଗ ଆସେ ବା ଏ ଘଟଣା ପୁରା ଛାନଭିନ ମଧ୍ୟ ଏବେ ବି ଜାରି ରହିଛି। ଆହୁରି କିଏ କାହାର କାହାର ସମ୍ପୃକ୍ତି ରହିଛି ଏ ଚେନ୍ରେ, ଆଉ କିଏ କିଏ ରହିଥିଲେ, ଏଇ କେବଳ ଏଇ ଦୁଇ ଜଣ ତରୁଣୀ ନା ଏମାନଙ୍କ ପଛରେ ଆଉ କିଛି ପୁରୁଷ ମଧ୍ୟ ରହିଥିଲେ, ସମ୍ପୃକ୍ତି ରହିଛି ପୁରୁଷମାନଙ୍କର, ତାକୁ ନେଇ ମଧ୍ୟ ପୋଲିସ ତନାଘନା କରୁଛି। କିନ୍ତୁ କୋଟି କୋଟି ଟଙ୍କା ଠକେଇ କରିଛନ୍ତି, ଇଏ ଗୋଟେ ସାଂଘାତିକ କଥା ନିଶ୍ଚିତ ଭାବରେ ଆମେ କହିପାରିବା। ଏବଂ ଏ ଘଟଣା ଉନ୍ମୋଚନ ହେଲା ସେତେବେଳେ ଯେତେବେଳେ ସେମାନେ ଟ୍ରାନ୍ସପୋର୍ଟ ଏଜେନ୍ସି କରି ଢେଙ୍କାନାଳ, ଅନୁଗୁଳ, ଯାଜପୁର ଏଭଳି ବିଭିନ୍ନ ଜିଲ୍ଲାରୁ ଟ୍ରକ୍ ମାଲିକମାନଙ୍କୁ ଠାରୁ ଟ୍ରକ୍ ଆଣିଥିଲେ ଏବଂ ସେମାନଙ୍କ ଠାରୁ ହାତ ଉଧାରି ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଆଣିଥିଲେ ଏବଂ ଟନ୍ ପିଛା 85 ଟଙ୍କା ଲେଖାଏଁ ସେମାନଙ୍କୁ ମଧ୍ୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଟ୍ରକ୍ ଯେତେବେଳେ ପରିବହନ କାମରେ ଲାଗିଥିଲା, ତାପରେ ସେମାନଙ୍କୁ ଟଙ୍କାଟିଏ ବି ଏ ସୁନ୍ଦରୀ ତରୁଣୀ ଯିଏ ରହିଛନ୍ତି ସନ୍ତୋଷୀ ଜେନା, ସନ୍ତୋଷୀ ମହାନ୍ତି ଏବଂ ରଶ୍ମିତା ଜେନା, ସେ ଦେଇନଥିଲେ। ପରବର୍ତ୍ତୀ ସମୟରେ ସେମାନେ ଅଭିଯୋଗ କରିବା ପରେ ବର୍ତ୍ତମାନ ପୋଲିସ ଏ ଘଟଣାର ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଏ ଦୁଇ
ପୋଲିସ ପୁରା ପର୍ଦ୍ଦାଫାଶ କରିଛି ଏବଂ ଅଧିକ ହୁଏତ ଆଗକୁ ଆମେ କହିପାରିବା ଆଶିଷ, ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ଏଭଳି ଘଟଣା ଆମେ ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, କୋଉଭଳି ଭାବରେ ସୁନ୍ଦରୀ ତରୁଣୀ କୋଟି କୋଟି ଟଙ୍କାର ଲୁଟ୍ କରୁଥିଲେ ଏବଂ ସମସ୍ତଙ୍କୁ ଚକମା ଦେଇକି ଯାହାର ପର୍ଦ୍ଦାଫାଶ କରିଛି ପୋଲିସ। ଆପଣ ମଧ୍ୟ ଆଶିଷ ଖବର ଉପରେ ନଜର ରଖନ୍ତୁ। ବର୍ତ୍ତମାନ।